ଅର୍ଚିଡ୍ 3 ପଏଣ୍ଟ, ଏଇଟା ହେଲା ଅର୍ଚିଡ୍ 3.0, ମାନେ ଏଇଟା ଆମେ ହେଉଛି କଣ୍ଟିନ୍ୟୁ 3 ବର୍ଷ ହେଲା କରି ଆସୁଛୁ। ଏଇ ଏପ୍ରିଲ 2ରେ ଯେଉଁଦିନ ଆମେ ହେଉଛି World Autism Awareness Day ହିସାବରେ ସେଲିବ୍ରେଟ୍ କରୁଛୁ। ଅଟିଜିମ୍ ଗୋଟେ ସେମିତି ଗୋଟେ ବଡ଼ ହେଉଛି ଅସୁବିଧା ନୁହେଁ କି ଯେଉଁଟା ଗୋଟେ ମାନେ ଏମିତି ବ୍ୟାଧି ନୁହେଁ କି ଯେଉଁଟା କେବେ ଠିକ୍ ହେଇପାରିବନି କି ପିଲାଟା ହେଉଛି ଜୀବନରେ କିଛି କରିପାରିବନି। ଅଟିଜିମ୍ ପିଲା ଆଗକୁ ବହୁତ କିଛି କରିପାରିବ, ଯଦି ଆମେ ତାକୁ ବେଳରୁ ଭଲରେ ଆମେ ତାକୁ ସବୁ ଜିନିଷରେ ଆମେ ତାକୁ ଠିକ୍ସେ ବୁଝିକି ତାର ଷ୍ଟ୍ରେନ୍ଥକୁ ନେଇକି ଆମେ କାମ କରିପାରିବା। ପ୍ରୟାସ ଏଇ ଗୋଟେ ପ୍ରୟାସ ରହୁଛି ଲୋକମାନଙ୍କୁ ଆୱେର୍ କରିବା ପାଇଁ କି ଅଟିଜିମ୍କୁ ସେମାନେ ଡରନ୍ତୁନି କି କାହାକୁ ଡରାନ୍ତୁନି, ଅଟିଜିମ୍କୁ ମାନେ ସାହସ ସହିତ ସାମ୍ନା କରନ୍ତୁ। ଅଟିଜିମ୍ ସିମ୍ପଟମ୍ ହେଉଛି ମେନଲି ସେମାନେ କାହା ସହିତ ମିଶନ୍ତିନି କି ନାଁ ଡାକିଲେ ସେଟା ଶୁଣନ୍ତିନି, କିମ୍ବା ହେଉଛି ତାଙ୍କ ଭିତରେ ରିପିଟେଟିଭ୍ ବିହେଭିୟର ଥାଏ, ଗୋଟେ ବିହେଭିୟର କରିଥାନ୍ତି, କିମ୍ବା ହେଉଛି ଆପଣ ଦେଖିବେ ପିଲା ହେଉଛି କିଏ ହେଉଛି ବିନା କାରଣ ହସୁଥିବ, କାନ୍ଦୁଥିବ, ଏଇଭଳିଆ ଗୁଡ଼ାଏ ସବୁ ଲକ୍ଷଣ ଆପଣ ତାଙ୍କ ପାଖରେ ପାଇବେ। ତ ପିଲାକୁ ଯେତେବେଳେ ପିଲାର ଲର୍ଣ୍ଣିଂ ପିରିୟଡ଼, ସେଇ ଟାଇମ୍ରେ ପିଲାକୁ ସଫିସିଏଣ୍ଟ ଅପରଚୁନିଟି ମିଳୁନି ତାର ହେଉଛି କ'ଣ ଲର୍ଣ୍ଣିଂ ଉନ୍ନତି ପାଇଁ। ତ ସେଥିପାଇଁ ହେଉଛି କ'ଣ ପିଲାର ଏଇସବୁ ପ୍ରୋବ୍ଲେମ୍ ବଢ଼ିବାକୁ ଲାଗୁଛି। ଅର୍ଚିଡ୍ 3 ଏଇ ଯେଉଁ କାର୍ଯ୍ୟକ୍ରମ ନାଁ ହେଲା, ମୋ ନାଁ ହେଉଛି ଡକ୍ଟର କୃଷ୍ଣେନ୍ଦୁ ସୁନ୍ଦର ସାହୁ। ମୁଁ audiologist and founder of Rehabscape and the secretary of Spark Dream Trust.
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ ସୃଷ୍ଟି କରିଛନ୍ତି ସଚେତନତା, ପିତାମାତାଙ୍କ ପ୍ରତି କ'ଣ ରହିବ ବାର୍ତ୍ତା?
ଅର୍ଚିଡ୍ 3 ପଏଣ୍ଟ, ଏଇଟା ହେଲା ଅର୍ଚିଡ୍ 3.0, ମାନେ ଏଇଟା ଆମେ ହେଉଛି କଣ୍ଟିନ୍ୟୁ 3 ବର୍ଷ ହେଲା କରି ଆସୁଛୁ। ଏଇ ଏପ୍ରିଲ 2ରେ ଯେଉଁଦିନ ଆମେ ହେଉଛି World Autism Awareness Day ହିସାବରେ ସେଲିବ୍ରେଟ୍ କରୁଛୁ, ଏଇ ଦିନ ଆମେ ହେଉଛି ସବୁ ପ୍ୟାରେଣ୍ଟସ୍ମାନଙ୍କୁ, ସବୁ ଜନସାଧାରଣଙ୍କୁ, ଏଇ ପିତାମାତା ଜନସାଧାରଣଙ୍କୁ ସମସ୍ତଙ୍କୁ ମେସେଜ୍ ଦେବାକୁ ଚାହୁଁଛୁ, ଅଟିଜିମ୍ ଗୋଟେ ସେମିତି ଗୋଟେ ବଡ଼ ହେଉଛି ଅସୁବିଧା ନୁହେଁ କି ଯେଉଁଟା ଗୋଟେ ମାନେ ଏମିତି ବ୍ୟାଧି ନୁହେଁ କି ଯେଉଁଟା କେବେ ଠିକ୍ ହେଇପାରିବନି କି ପିଲାଟା ହେଉଛି ଜୀବନରେ କିଛି କରିପାରିବନି। ଅଟିଜିମ୍ ପିଲା ଆଗକୁ ବହୁତ କିଛି କରିପାରିବ, ଯଦି ଆମେ ତାକୁ ବେଳରୁ ଭଲରେ ଆମେ ତାକୁ ସବୁ ଜିନିଷରେ ଆମେ ତାକୁ ଠିକ୍ସେ ବୁଝିକି ତାର ଷ୍ଟ୍ରେନ୍ଥକୁ ନେଇକି ଆମେ କାମ କରିପାରିବା। ଦେନ୍ ସିଏ ଆଗକୁ ଯାଇକିନି ନର୍ମାଲ୍ ପିଲାଠୁ ବେଟର୍ ପରଫର୍ମାନ୍ସ ଦେଇପାରିବ। ଆଜିକା ଡେଟ୍ରେ ବହୁତ ଏକ୍ଜାମ୍ପଲ୍ ଅଛି ଯେଉଁ ଅଟିଷ୍ଟିକ୍ ପିଲା ଯେଉଁମାନେ ଆଗରେ ମାନେ ନର୍ମାଲ୍ ପିଲାଠୁ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। ଆଜି ବି ଆମେ ସେଇଭଳିଆ କୁନି ପିଲାଙ୍କୁ ନେଇକି ପରଫର୍ମାନ୍ସ କରିଛୁ, ଯେଉଁଠି ଆପଣମାନେ ଦେଖୁଥିବେ କି କେମିତି କୁନି କୁନି ପିଲାମାନେ କେବଳ ଗୀତ, ନାଚ ସବୁଥିରେ ସେମାନେ ନର୍ମାଲ୍ ପିଲାଠୁ ବେଟର୍ ପରଫର୍ମାନ୍ସ କରିପାରୁଛନ୍ତି। ତ ଆମର ପ୍ରୟାସ ଏଇ ଗୋଟେ ପ୍ରୟାସ ରହୁଛି ଲୋକମାନଙ୍କୁ ଆୱେର୍ କରିବା ପାଇଁ କି ଅଟିଜିମ୍କୁ ସେମାନେ ଡରନ୍ତୁନି କି କାହାକୁ ଡରାନ୍ତୁନି, ଅଟିଜିମ୍କୁ ମାନେ ସାହସ ସହିତ ସାମ୍ନା କରନ୍ତୁ। ଆଉ ଯେଉଁଟା ତାର ମେନ୍ ଜିନିଷ ହେଉଛି ଏର୍ଲି ଇଣ୍ଟରଭେନସନ୍। ପିଲାକୁ ଯେତେ ଜଲ୍ଦି ତାକୁ ଆପଣ ଡାଇଗ୍ନୋସିସ୍ ମାନେ ଜାଣୁଛନ୍ତି ପିଲାର କିଛି ବି ଯଦି ଅସୁବିଧା ହେଉଛି, ଆଜିକା ଡେଟ୍ରେ ଆପଣଙ୍କର ଯଦି ଦେଖିବେ 36ରେ ଗୋଟେ ପିଲା ଅଟିଷ୍ଟିକ୍ ମିଳୁଛନ୍ତି। ତ ଏଇ ଯେଉଁ ରେଟ୍ ବହୁତ ଶୀଘ୍ର ବଢ଼ି ଚାଲିଛି। ତେଣୁ ତାର ହେଉଛି ଗୋଟେ ଜିନିଷ ରହୁଛି ଆମର ସୋସାଇଟିର ଏନଭାରମେଣ୍ଟ କଜେସ୍ ରହୁଛି, ଆମର ଯେଉଁ ମୋବାଇଲ, ଟିଭି ୟୁଜେସ୍, ଆମର ମାନେ ଆଇସୋଲେଟ୍ ଫ୍ୟାମିଲି, ଏସବୁ ଗୁଡ଼ା ସବୁ ଗୋଟେ ଗୋଟେ କାରଣ ରହୁଛି ପିଲା ଏଇଭଳିଆ ପିଲା ହେବାର। କିନ୍ତୁ ଆମେ ଯଦି ହେଇ ପିଲାର ଅସୁବିଧା ହେଲା, ସେଇଟା ବଡ଼ ଜିନିଷ ନୁହେଁ, କାହିଁକିନା ସବୁ ଅସୁବିଧାର ଗୋଟେ ସମାଧାନ ଥାଏ। ତେଣୁ ଆମକୁ ସମାଧାନ ଖୋଜିବାଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଆମକୁ ଯେତେ ଜଲ୍ଦି, ଯେତେ ଅର୍ଲି ସବୁ ଜିନିଷ ହେଉଛି, ଯେତେ ଅର୍ଲି ଆମେ ସେ ପିଲାକୁ ହେଉଛି ଜାଣିବା କି ପିଲାର ମାନେ ଇଏ କରିବା, ସେଥିପାଇଁ ଭଲ ପେଡ଼ିଆଟ୍ରିସିଆନ୍ ଯେଉଁମାନେ ଏ ଉପରେ କାମ ତାଙ୍କୁ ଦେଖାନ୍ତୁ, ନହେଲେ ଅଡ଼ିଓଲୋଜିଷ୍ଟ, ସ୍ପିଚ୍ ଥେରାପିଷ୍ଟ ଯେଉଁମାନେ କାମ କରୁଛନ୍ତି କିମ୍ବା ଅକୁପେସନ୍ ଥେରାପିଷ୍ଟ ଯେଉଁମାନେ ଏଇ ପିଲାଙ୍କୁ ନେଇକି କାମ କରୁଛନ୍ତି, ସେମାନଙ୍କ ସହିତ।
ଗୋଟେ ଗୋଟେ ଟାଇମ୍ରେ ପ୍ୟାରେଣ୍ଟସ୍ ପୁରା ଫ୍ରଷ୍ଟ୍ରେସନ୍ ହେଇଯାଆନ୍ତି, ଯାହାକି ପିଲାଙ୍କ ଡେଭଲପମେଣ୍ଟରେ ବହୁତ ପ୍ରୋବ୍ଲେମ୍ ହୁଏ।
ଅଟିଜିମ୍ ସିମ୍ପଟମ୍ ହେଉଛି ମେନଲି ସେମାନେ କାହା ସହିତ ମିଶନ୍ତିନି କି ନାଁ ଡାକିଲେ ସେଟା ଶୁଣନ୍ତିନି, କିମ୍ବା ହେଉଛି ତାଙ୍କ ଭିତରେ ରିପିଟେଟିଭ୍ ବିହେଭିୟର ଥାଏ, ଗୋଟେ ବିହେଭିୟର କରିଥାନ୍ତି, କିମ୍ବା ହେଉଛି ଆପଣ ଦେଖିବେ ପିଲା ହେଉଛି କିଏ ହେଉଛି ବିନା କାରଣ ହସୁଥିବ, କାନ୍ଦୁଥିବ, ଏଇଭଳିଆ ଗୁଡ଼ାଏ ସବୁ ଲକ୍ଷଣ ଆପଣ ତାଙ୍କ ପାଖରେ ପାଇବେ। ଆଉ ଆପଣ ଯେଉଁଟା ପଚାରିଲେ କି ଲକ୍ଷଣ ମାନେ ଯେଉଁ ପିଲା ପ୍ୟାରେଣ୍ଟସ୍ ମାନେ ଫାଷ୍ଟ
ଫ୍ରଷ୍ଟ୍ରେସନ୍ ହେଇଯାଉଛନ୍ତି, ପିଲାଙ୍କ ଡେଭଲପମେଣ୍ଟରେ ଟିକେ ପ୍ରୋବ୍ଲେମ୍।
ହଁ, ଡେଭଲପମେଣ୍ଟ ଆଜିକା ଡେଟ୍ରେ ହେଉଛି ଡେଭଲପମେଣ୍ଟ ସବୁ ପିଲାଙ୍କର ହେଇପାରିବ, ଯଦି ଟ୍ରିଟମେଣ୍ଟ ପ୍ରପର୍ ହେଉଛି ତ ଡେଭଲପମେଣ୍ଟ ହେବ। ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ ତାର ଯଦି ମାନେ ଟ୍ରିଟମେଣ୍ଟ ପ୍ରପର୍ ହେବ, ଡେଭଲପମେଣ୍ଟ ହେବନି। ଯଦି ଡେଭଲପମେଣ୍ଟ ହେଉନି ମାନେ କେଉଁଠି ନା କେଉଁଠି ଆମର ସେଇଟା ଫଲ୍ଟ ରହୁଛି, ଆଇଦର ପ୍ୟାରେଣ୍ଟସ୍ଙ୍କର ହେଉ କିମ୍ବା ଯେଉଁ ପ୍ରଫେସନାଲ୍ ତାଙ୍କର ଫଲ୍ଟ ହେଇପାରେ। କିନ୍ତୁ ସେଇଟା କାହା ନା କାହା ଆମର ହେଉଛି ପ୍ରୋବ୍ଲେମ୍ ରହୁଛି। ସେଇ ପ୍ରୋବ୍ଲେମ୍କୁ ଆମକୁ ସର୍ଟ ଆଉଟ୍ କରିବାର ଅଛି, ଦେଖିବାର ଅଛି କ'ଣ ପାଇଁ ହେଉନି ପିଲାର, ଯଦି ହେଉନି କାହିଁକି ହେଉନି।
ତାର କିଛି ଲେବୁଲ ଅଛି କି କିମ୍ବା ପରସେଣ୍ଟେଜ ଅଛି କି ଅଟିଜିମର?
ଅଟିଜିମ୍ ମାଇଲ୍ଡ ନେଇକି ସିଭିୟର ପର୍ଯ୍ୟନ୍ତ ହେଉଛି ଅଟିଜିମ୍ର ଅଛି। ଲକ୍ଷଣକୁ ନେଇକି ତାର ସିଭିରିଟି ନେଇକି ସବୁ ଇଏ କରାଯାଏ।
ଏ କ୍ଷେତ୍ରରେ ଆପଣ ଦୀର୍ଘ ଦିନରୁ କାମ କରୁଛନ୍ତି। ଅଟିଜିମ୍ ବିଗତ ଦିନ ତୁଳନାରେ ଏବେ ତାର ପରିମାଣଟା ବଢ଼ି ବଢ଼ି ଚାଲିଛି, ତାର କାରଣ କ'ଣ? ବର୍ତ୍ତମାନ ଜଳବାୟୁ ସମସ୍ୟା ହେଉଛି ନା ଖାଦ୍ୟପେୟର ସମସ୍ୟା ହେଉଛି?
ଦେଖନ୍ତୁ, ମାନେ ଖାଦ୍ୟପେୟର ସମସ୍ୟା ତ ରହୁଛି। ଆମେ ଆଜିକା ଡେଟ୍ ଆଗରୁ ଯେତିକି ଯେଉଁ ଭଳିଆ ଖାଦ୍ୟ ଖାଉଥିଲେ, ବର୍ତ୍ତମାନ ସେଇଟା ମିଳୁନି। ସେଇଟା ଗୋଟେ କାରଣ ରହୁଛି। ସୋସାଇଟି ବି ଆଗରୁ ହେଉଛି ଆମେ ସମସ୍ତେ ଜଏଣ୍ଟ ଫ୍ୟାମିଲି ରହୁଥିଲେ, ବର୍ତ୍ତମାନ ସବୁ ନ୍ୟୁକ୍ଲିୟର ଫ୍ୟାମିଲି ରହୁଛନ୍ତି। ତାପରେ ବର୍ତ୍ତମାନ ହେଉଛି ବୋଥ୍ ଫାଦର ମଦର ୱାର୍କିଂ ରହୁଛନ୍ତି, ପ୍ୟାରେଣ୍ଟ ଜେଜେବା ଜେଜେମା ବି ୱାର୍କିଂ ରହୁଛନ୍ତି। ତ ପିଲାକୁ ସମୟ ଦେବାକୁ ଆଇସୋଲେସନ୍ ପିଲା ଭିତରେ ବଢ଼ିକି ରହୁଛି। ତ ପିଲାକୁ ଯେତେବେଳେ ହେଉଛି, ଯେତେବେଳେ ପିଲାର ଲର୍ଣ୍ଣିଂ ପିରିୟଡ଼, ସେଇ ଟାଇମ୍ରେ ପିଲାକୁ ସଫିସିଏଣ୍ଟ ଅପରଚ୍ୟୁନିଟି ମିଳୁନି ତାର ହେଉଛି କ'ଣ ଲର୍ଣ୍ଣିଂ ଉନ୍ନତି ପାଇଁ। ତ ସେଥିପାଇଁ ହେଉଛି କ'ଣ ପିଲାର ଏଇସବୁ ପ୍ରୋବ୍ଲେମ୍ ବଢ଼ିବାକୁ ଲାଗୁଛି।
କଣ ଜନ୍ମରୁ ଥାଏ ନା ଜନ୍ମ ହେଲା ପରେ ବି?
କିଛି ପିଲାଙ୍କର ହେଉଛି ଜନ୍ମରୁ ଥାଏ, କିଛି ପିଲାଙ୍କର ଜନ୍ମ ପର୍ଯ୍ୟନ୍ତ, ମାନେ ଜନ୍ମର କିଛି ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥାଏ, ପୁଣି ସଡ଼ନ୍ ହେଉଛି ଏଇ ପ୍ରୋବ୍ଲେମ୍ ଦେଖିବାକୁ ମିଳେ। ଆଉ ବେଶୀ ଆଜିକା ଡେଟ୍ ଦେଖିବା ଯଦି ପିଲା ହେଉଛି ମାନେ ଜନ୍ମରୁ ଠିକ୍ ଥିବେ, ଜନ୍ମର 2 ବର୍ଷ 3 ବର୍ଷ ବେଳକୁ ଏଇ ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହେଇଯାଉଛି।
ତ କେତେ ଦିନ ପରେ ଏଇଟା ଜଣାପଡ଼ିବ?
ଏଇଟା ଯଦି ଆପଣ ହେଉଛି ଏବେ ମାନେ ଆଗରୁ ହେଉଛି ଲୋକ 5 ବର୍ଷ 6 ବର୍ଷରେ ଜାଣିକି ଆସୁଥିଲେ, ବର୍ତ୍ତମାନ ହେଉଛି 2.5 ବର୍ଷ 3 ବର୍ଷରୁ ବି ଏ ଲକ୍ଷଣ ଜଣା ପଡ଼ିଯାଉଛି। ତ ପ୍ୟାରେଣ୍ଟସ୍ ମାନେ ବି ଟିକେ ଆୱାର ହେଲେଣି। ଆମକୁ ଆହୁରି ଆୱାରନେସ୍ ବଢ଼େଇବାର ଅଛି, ଯାହାଦ୍ୱାରା ପିଲାମାନେ ପ୍ୟାରେଣ୍ଟସ୍ ମାନେ ଆହୁରି ଆୱାର ହେବେ। ଆୱାର ହେଲେ କ'ଣ ହେବ ନା ସେଇଟା ଯେତେ ଜଲ୍ଦି ତାଙ୍କୁ ଡିଟେକ୍ଟ କରିପାରିବେ।
ରିକଭରି କରିହେବ।
ହଁ।